ଟ୍ୟୁବୱେଲ୍ ନିକଟରେ ଭିଡ଼, ପାଣି ପାଇଁ ଲାଗିଛି ପ୍ରତିଯୋଗିତା। ଗାଁରେ ଅଛି ଓଭରହେଡ୍ ଟାଙ୍କି। ଜଳ ଯୋଗାଣ ପାଇଁ ନିର୍ମାଣ ହୋଇଛି ପ୍ରକଳ୍ପ। ପାଇପ୍ ଦ୍ୱାରା ସଂଯୋଗ ହୋଇଛି ଘରକୁ ଘର। ହେଲେ ପିଇବା ପାଣି ପାଇଁ ଡହଳ ବିକଳ ଲୋକେ। ବର୍ଷା ଦିନେ ବି ଏମିତି ସମସ୍ୟା ଦେଖାଦେଇଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡାଲଗୁମା ଗାଁରେ। ସକାଳ ପାହିଲେ ଲୋକେ ଏଠି ପାଣି ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ତେଜୁଛି ଅସନ୍ତୋଷ।
ନି ପାଇବାର୍ ପାନି। ପାଇପ୍ ତ ବାହିଛି ସୁବିଧା କରୁଁ ବେଲେ ଆରେ ଆମକେ ବି ଅସୁବିଧା କରୁଛନ୍ ଆଜ୍ଞା। ପାନି ଲାଗି ହେନା ହେନା ହି ବୁଝୁଛୁ ଆଜ୍ଞା। ପାଇବାର୍ ଆଜ୍ଞା। ପାନି ଲାଗି କହୁଛୁ ଆଜ୍ଞା, ଦେମୁ ଦେମୁ ବୋଲୁଛ ତାର ନି ଦେବାର୍।
ପାଇପ୍ ତ ତପିକରି 3 ମାସ ହେଲା ନା, ଆମର ଘରେ ପାଣିର ସୁବିଧା ହେଇନି। କିଲୋମିଟର ଯିବାର ପଡ଼ୁଛି। ପାଇପ୍ ତ ଦିଆ ହେଇଛି, ଆମର କନେକ୍ସନ୍ ଦିଆ ହେଇନି।
ଡାଲଗୁମାରେ ରହନ୍ତି 2000ରୁ ଅଧିକ ପରିବାର। ଲୋକଙ୍କ ସୁବିଧା ପାଇଁ ନିର୍ମାଣ ହୋଇଛି ଜଳ ଯୋଗାଣ ପ୍ରକଳ୍ପ। ଡିପ୍ ୱେଲ୍ ସହ ରହିଛି ଓଭରହେଡ୍ ଟାଙ୍କି। ପାଇପ୍ ଯୋଗେ ଘରକୁ ଘର ପାଣି ଯୋଗାଣ ପାଇଁ ବ୍ୟବସ୍ଥା ହୋଇଛି। ହେଲେ ଜଳ ଯୋଗାଣ ହେଉନଥିବାରୁ ଯନ୍ତ୍ରାଂଶ ସବୁ ଖତ ଖାଇବାକୁ ଗଲାଣି। ସେପଟେ ଅନୁଧ୍ୟାନ ପରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଧର୍ମଗଡ଼ ଉପଜିଲ୍ଲାପାଳ।
ପାଣି ତ ଖାଲି 2-3 ଦିନ ଏକା ଛଡ଼ା ହେଇଛେ ଗୋଟେ ଲାଇନ୍ ଏକା। ଆର୍ ଗୋଟେ ଲାଇନ୍ ତ ଗୋଟେ ଖାପକେ ନି ଛଡ଼ା ହେଲା। ତ ଛଡ଼ା ତ ଡେଟ୍ ବଢ଼ାନି ନ ଆଜ୍ଞା, ଆମେ କାଁଟା ଜାନମୁ।
The matter was brought to my notice. I'll inquire and submit a report.
ପାଖରେ ପାଣି, ତଥାପି ଶୋଷିଲା ଲୋକେ। ତେଣୁ ଖୁବ୍ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବାକୁ ଉଠିଛି ଦାବି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ନନ୍ଦିଘୋଷ ଟିଭି।